ରାଜ୍ୟ ସରକାରଙ୍କର ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶ ଉଚ୍ଚଶିକ୍ଷାର ବିରୋଧୀ ଆଇନ। ଏହି ଅଧ୍ୟାଦେଶ ଆଇନ ହେଲେ ଓଡ଼ିଶାର ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ୱତନ୍ତ୍ରତା କମିବ, ଶିକ୍ଷାର ମାନ ମଧ୍ୟ ହ୍ରାସ ପାଇବ। ତରବରିଆ ଭାବେ ରାଜ୍ୟ ସରକାର ଆଣିଥିବା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶକୁ ନେଇ ରାଜ୍ୟପାଳଙ୍କୁ ଭେଟି ଏପରି ଅଭିଯୋଗ ଆଣିଛନ୍ତି ପୂର୍ବତନ କୁଳପତି ଏବଂ ପ୍ରଫେସରମାନଙ୍କର ଏକ ପ୍ରତିନିଧି ଦଳ। ଅଧ୍ୟାଦେଶ ଆଇନରେ ପରିଣତ ହେଲେ କ'ଣ ସବୁ ଅସୁବିଧା ହେବ, ସେ ବାବଦରେ ରାଜ୍ୟପାଳଙ୍କୁ ଅବଗତ କରାଇଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିରୋଧୀ ଆଇନକୁ ମଞ୍ଜୁରୀ ନ ଦେଇ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବା ପାଇଁ ଦାବି କରିଛନ୍ତି।
କୁଳାଧିପତିଙ୍କୁ ଏଇ କଥା କହିଛୁ ଯେ ଏଇ ଯେଉଁ ଆକ୍ଟର ଯେତେବେଳେ ରିପ୍ଲେସମେଣ୍ଟ ହେବ, ସେଇଟା କେନ୍ଦ୍ର ସରକାରଙ୍କ ପାଖକୁ ଏବଂ ପ୍ରେସିଡେଣ୍ଟଙ୍କ ପାଖକୁ ଯାଉ ତାଙ୍କର ସ୍ୱୀକୃତି ପାଇଁ। କାହିଁକି ନା ଏଥିରେ କେତେ ଗୁଡ଼ାଏ ପ୍ରୋଭିଜନ୍ ଅଛି ଯେଉଁଟାକି ସେଣ୍ଟ୍ରାଲ ଆକ୍ଟର, ପାର୍ଲାମେଣ୍ଟାରୀ ଆକ୍ଟର କଣ୍ଟ୍ରାଭେନସନ୍ କରୁଛି। ତେଣୁ ଏଇଟା ତାଙ୍କ ସ୍ୱୀକୃତି ପାଇଁ ଯାଉ ଏବଂ ଏଇଟାରେ ଯେଉଁ କୁଳାଧିପତିଙ୍କର କ୍ଷମତା ଯେଉଁଟା ସଙ୍କୁଚିତ କରାହେଇଛି, ସମ୍ପୂର୍ଣ୍ଣ ଭାବରେ କୁଳାଧିପତିଙ୍କର କ୍ଷମତାକୁ ଟେକି ଦିଆହେଇଛି ସଚିବାଳୟରେ ବସିଥିବା ଅମଲାମାନଙ୍କ ଉପରେ ପାଖରେ। ତେଣୁ ସେଇଟା ଆମେ ବିରୋଧ କରୁଛୁ ଏବଂ ସେ କଥା ମଧ୍ୟ କୁଳାଧିପତି ଗଭର୍ଣ୍ଣରଙ୍କୁ କହିଛୁ।
ସିଣ୍ଡିକେଟ୍ରେ ଆଗ ଥିଲେ 11 ଜଣ ମେମ୍ବର, ବର୍ତ୍ତମାନ ସିଣ୍ଡିକେଟ୍ର ଟୋଟାଲ୍ ମେମ୍ବର ହେଉଛନ୍ତି 25 ଜଣ। ଏବଂ ସିଣ୍ଡିକେଟ୍ର ପ୍ରଥମେ ଯେଉଁ ଏଜେଣ୍ଡା ହେବ ତାକୁ ସେକ୍ରେଟାରୀଙ୍କୁ ପଠେଇକି ଏପ୍ରୁଭ୍ କଲା ପରେ ସିଣ୍ଡିକେଟ୍ କରିବେ। ଧରନ୍ତୁ କାଲି ଗୋଟେ ଛାତ୍ର ଗଣ୍ଡଗୋଳ ହେଲା, ଗୋଟେ ଭାଇସ୍ ଚାନ୍ସଲର ଏମର୍ଜେନ୍ସି ମିଟିଂ ଡାକିବେ, ଦିନଟେ ଭିତରେ ଡାକିବେ କେମିତି? ଆଉ 25 ଜଣଙ୍କୁ ନେଇକି ଗୋଟେ ସିଣ୍ଡିକେଟ୍ ମିଟିଂ ହୁଏ? It is jumbo syndicate.